ତ ସାଙ୍ଗମାନେ ଦେଖନ୍ତୁ, ଆମର ମେଢ଼ ବର୍ତ୍ତମାନ ଟେଣ୍ଟ ମରା କାମ ସରିଯାଇଛି। ଡେକୋରେସନରେ କିଏ ଅଛି?
ଏଇ ମୁଟୁ ଆଉ
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଡେକୋରେସନ କାମ ଚାଲିଛି। ଏଇଟା ଟିକେ ମୁଁ ଏଟା ଦେଖାଅ ଟିକେ। ଇଆଡ଼େ ଟିକେ ଦେଖାଅ। ଓହୋ, ଆରେ ଯାହା ଦରକାର କଣ୍ଟାକ୍ଟ କରିବି ନା। ଯଦି ଆପଣମାନଙ୍କର ମେଢ଼ ସଜେଇବା ପାଇଁ ଦରକାର ହେବ, ତାହେଲେ ଯୋଗାଯୋଗ କରିବେ। ଟିକେ ଇଆଡ଼େ ଦେଖ ଟିକେ। ଓହୋ, ଆମର ପୁରା କାମରେ ବ୍ୟସ୍ତ ଅଛନ୍ତି ସବୁ, ତେଣୁ ସେମାନେ ଚାହିଁବା ପାଇଁ ବି ଆଉ ତାଙ୍କ ପାଖରେ ସମୟ ନାହିଁ। ଝଟି ମାରା ହେଇନି।
ଦିଅ ଗୋଟେ କାଠି। ଆସ, ଇଏ ଗୁଡ଼ା ଟିପ ଚୌପତି।
ଦେଖନ୍ତୁ କେମିତି ଚାଲିଛି ମେଢ଼ ସଜା। ଲାଜ କରୁଛନ୍ତି ଟିକେ ଟିକେ। ହଉନାହିଁ ନା କି? ହୁଁ। ତ ଜାଣିଛ ନା ନାଇଁ, ଖାଲି ସଜଉଛ? ଛିଣ୍ଡେଇ ଛୁଣ୍ଡା ଦଉଛ।
ଗୋଟେ ତଳ ଗୋଟେ ଉପର ହେଇଗଲା ଯେ। ହବ, ଏତେ ତଳଟାରେ ପୁରା ଇଏ ହବ। ଆଉ ଦେବ।
ବର୍ତ୍ତମାନ ସଜେଇବା ପାଇଁ ଆସିଗଲେ ଆମର ଇଆଡ଼େ। ଆରେ ଆସ, ଲାଜ କଲ ହବ ନା, ମାଙ୍କୁ ସଜେଇବ, ଲାଜ କରୁଛି ସେଠି। ଜାଣିନି କି?
ପୂଜା ଘରେ ପୂଜା କଲା ବେଳେ ତ ଥାଏ ଯେ।
ଯେ ଉପରେ ଉଠେଇବ କହୁଛ, ହବ। ମିଡିଲ ହେଇଛି ନା?
ନାଇଁ, ଠିକ ସେ ବସିଛି ତ ଇଏଟା ଖୋଲି ନେଇ ତାକୁ ଦେଖ।
ହୁଁ।
ତ ଧାନ ଖାଇକେ ପଳେଇନୁ।
ଆଣିଦବା ନା।
ଜାଗା ହବନି, ଜାଗା ହବନି।
ନାଇଁ, ଏମିତି ବି ଜାଗା ହେଇଛି ନାଇଁ କି ତ?
ପଳେଇବା ସିଏ ନହେଲେ ପଛେ ଆଡ଼େ।
ଟିକେ ହେଇଗଲା।
ଏଇଟା ପଛେଇଲେ ହେଇଯିବ। ଏଇଟା ଓଜନ ବାଲା ଲୋକ ହବ, ପଳେଇ ଦିଆ ନହେଲେ।
ପଛା ପଛା।
ଏଟା ଟିକେ ସଟାଇ ଦବା ଟିକେ ପଛକେ। ଧର ଧର।
ଧର ଧର।
ଦେଖ, ମାକେ ଭଲ କରି ରଖିଛ ନା ନାଇଁ, କଲୁ ନା କି?
ହ୍ୟାଲୋ।
ଦେଖି କରି ଇଏ କର।
କି କଥା?
ହେଲା।
ନାଇଁ ଜାଣି ମୁଁ।
ଉଦା ଅଛି ମାଟି ରଖିବି।
ହଁ।
ଏଇ ବର୍ଷା।
ବର୍ଷାରେ ବର୍ଷା ବହୁତ ଆଗରୁ ତିଆରି ଶୁଖିବ ଇଏ।
ତାର ଖୁଣ୍ଟା ଆଗେ ଦେଖ। ଏଇ ପାଖେ ଆସୁନି ସୁନ୍ଦର ତ ଭଲ ଲାଗେ।
ସେ ଦେଇଦିଅ, ଜାମ୍ ଗୋଟେ ଦେଇଦିଅ।
ଏମିତିଟା ଠିକ ନାହିଁ, ନାଇଁ ଦେଖାଯାଏ କି ଠିକ ମା କେ ସାମ୍ନା କେ ଆନଲା ଯାଇକରି ଭଲ ଲାଗେ।
ସେମାନକେ ପଛା ରଖିଦେବା ତେବେ ହାତୀ କେତେ।
ପଛା ଆମକୁ ବହରେଇ ଦେବା ଦେ।
ଭାଇ, ଆଗାଡ଼ ରଖ ମାକେ। ଆସ ଆସ।
ଏଙ୍ଗେଲ କର ଟିକେ ଦିଅ, ଏମିତି କର, ତେରଛା କର।
ହାଲକା।
ଉଦା ଅଛି ପୁରା ନାଇଁ? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଡେକୋରେସନ୍ ସରିବା ଉପରେ। ତେରଛାଇ ଦିଅ, ତେରଛା କରିଦେବା ଟିକେ। ବାସ୍ ବାସ୍।